କଲର_ଗ୍ୟାସ_କ୍ୟାନିଷ୍ଟର_କଣ? ଏହା ବିଷାକ୍ତ ନା ହାନିକାରକ ନୁହେଁ? ସେପରି ଏହାର ବ୍ୟବହାର ବେଆଇନ ନା ଆଇନସମ୍ମତ? ଏହାକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ? ପାର୍ଲାମେଣ୍ଟରେ ଏହାକୁ ବ୍ୟବହାର କରିବାରେ ଅଭିଯୁକ୍ତଙ୍କୁ ମହଙ୍ଗା ପଡ଼ିବ ନାହିଁ ତ? କ'ଣ ରହିଛି ସ୍ମୋକ୍ କ୍ୟାନିଷ୍ଟର ବ୍ୟବହାର ଆଇନଗତ ଦିଗ? ଦେଖନ୍ତୁ ରିପୋର୍ଟ।
ପାର୍ଲାମେଣ୍ଟ ସୁରକ୍ଷା ଭଙ୍ଗ କରିଥିବା ଦୁଇ ଅଭିଯୁକ୍ତ ଗୃହ ମଧ୍ୟରେ ରଙ୍ଗୀନ ଧୂଆଁ ଛାଡ଼ିଥିଲେ। ଏହା ସାଂସଦମାନଙ୍କୁ କିଛି ସମୟ ପାଇଁ ଆତଙ୍କିତ କରିଦେଇଥିଲା। ମାତ୍ର କେତେଜଣ ସାଂସଦ ସାହସ କରି ଅଭିଯୁକ୍ତଙ୍କୁ କାବୁ କରିନେଇଥିଲେ। ତେବେ କଣ ଏହି ସ୍ମୋକ୍ can ବା ସ୍ମୋକ୍ ବମ୍? ଏହାକୁ ଆଘ୍ରାଣ କଲେ କିଛି କ୍ଷତି ହୁଏନି ତ? ସ୍ମୋକ୍ can କ୍ଷତିକାରକ ନୁହେଁ ବୋଲି କୁହାଯାଇଛି। ଅଧିକାଂଶ ଦେଶର ଏହାର ବ୍ୟବହାର ଆଇନସମ୍ମତ। ରିଟେଲ ଦୋକାନରେ ଏହା ସହଜରେ ମିଳିଥାଏ। ଉଭୟ ସାମରିକ ଓ ବେସାମରିକ ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରାଯାଇଥାଏ। ପ୍ରଥମ ନଜର ପକାନ୍ତୁ ସ୍ମୋକ୍ କ୍ୟାନ୍ର ସାମରିକ ବ୍ୟବହାର ଉପରେ। ସୈନ୍ୟମାନଙ୍କୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଗୁପ୍ତରେ ସ୍ଥାନାନ୍ତର କରିବାକୁ ଥିଲେ ସ୍ମୋକ୍ ଗ୍ରେନେଡ୍ ସହାୟତାରେ ଅତି ମୋଟା ଧୂଆଁର ଆବରଣ ସୃଷ୍ଟି କରାଯାଏ। ଏହା ମଧ୍ୟ ଦେଇ ସୈନ୍ୟମାନେ ଶତ୍ରୁ ଆଖିରେ ଧୂଆଁ ଦେଇ ପଳାଇ ଯାଆନ୍ତି। ସେହିପରି ବଡ଼ ବଡ଼ ମିଲିଟାରୀ ଅପରେସନ ବେଳେ ବି ଏଭଳି ଧୂଆଁମୟ ପରିବେଶ ସୃଷ୍ଟି କରାଯାଏ। ସୈନ୍ୟଙ୍କ ଅବତରଣ ଓ ଉଦ୍ଧାର ସ୍ଥଳ, ଏୟାର ଷ୍ଟ୍ରାଇକ୍ ଟାର୍ଗେଟକୁ ସୂଚିତ କରିବା ଲାଗି ବି ସ୍ମୋକ୍ କ୍ୟାନିଷ୍ଟର ବ୍ୟବହାର ହୁଏ। ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ବି ଏହାକୁ ବ୍ୟବହାର କରାଯାଏ। ସେହିପରି ସ୍ମୋକ୍ କ୍ୟାନିଷ୍ଟରର ଅନେକ ବ୍ୟବହାର ରହିଛି। ସାଧାରଣତଃ ଫଟୋ ଉଠାଇବା ବେଳେ ସ୍ପେଶାଲ ଇଫେକ୍ଟ ଏବଂ ଭ୍ରମ ସୃଷ୍ଟି ଲାଗି ସ୍ମୋକ୍ କ୍ୟାନିଷ୍ଟରର ସାହାଯ୍ୟ ନିଆଯାଏ। କ୍ରୀଡ଼ା କ୍ଷେତ୍ରରେ ଏହାର ବହୁଳ ବ୍ୟବହାର କରାଯାଏ। ଖାସ କରି ଫୁଟବଲ ଫ୍ୟାନ୍ ଏହାକୁ ବ୍ୟବହାର କରନ୍ତି। ଦର୍ଶକ ଯେଉଁ ଦଳକୁ ସମର୍ଥନ କରନ୍ତି, ସେହି ଦଳର ଫ୍ଲାଗ ରଙ୍ଗର ଧୂଆଁ ବାଦଲ ସୃଷ୍ଟି କରି ଖେଳାଳିଙ୍କୁ ଉତ୍ସାହିତ କରିଥାନ୍ତି। ସେହିପରି ବିରୋଧୀ ଟିମ୍ ମନରେ ଭୟ ସୃଷ୍ଟି ଲାଗି ମଧ୍ୟ ଫ୍ୟାନ୍ମାନେ ଏଭଳି ଧୂଆଁ ବାଦଲ ସୃଷ୍ଟି କରନ୍ତି। ତେଣୁ ସ୍ମୋକ୍ ବମ୍ ବା କଲର ଗ୍ୟାସ କ୍ୟାନିଷ୍ଟର ବ୍ୟବହାରରେ କିଛି ବାଧା ନାହିଁ। ତେବେ ଦେଶର ପାର୍ଲାମେଣ୍ଟରେ ଏହାକୁ ବିରୋଧ ପ୍ରଦର୍ଶନ ଲାଗି ବ୍ୟବହାର କରିବା ନିଶ୍ଚିତ ଭାବେ ଏକ ସାଂଘାତିକ ବିଷୟ। ଏଥିପାଇଁ ଅଭିଯୁକ୍ତଙ୍କୁ କି ଦଣ୍ଡ ଭୋଗିବାକୁ ପଡୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।